ଗାଇସ୍, ଜୟ ଜଗନ୍ନାଥ। ତ ପଛପଟେ ମୋର ଦେଖିପାରୁଥିବେ, ବହୁତ ସାରା ବଡ଼ ବଡ଼ ଟ୍ୟାଙ୍କ ସବୁ ଅଛି। ଏଇ ଟ୍ୟାଙ୍କ ସବୁ ଯାଉଛି ତାଳଚେରର ଗୋଟେ ସାର ପ୍ଲାଣ୍ଟକୁ। ଏଇ ଟ୍ୟାଙ୍କ ତ କୌଣସି ଛୋଟ ଟ୍ରକ୍ରେ ଯାଇପାରିବନି। ତ ଏଇ ଟ୍ୟାଙ୍କକୁ ନେବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ଯେଉଁ ସବୁ ଇକ୍ୱିପମେଣ୍ଟ ୟୁଜ୍ ହେଉଛି, ଯେଉଁ ସବୁ ଟ୍ରକ୍ ୟୁଜ୍ ହେଉଛି, ଏଇ ଭିଡ଼ିଓରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସହ ବନି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ସାମ୍ନାରେ ଆପଣ ଯେଉଁ ଟ୍ରକ୍ ଦେଖୁଛନ୍ତି, ତାକୁ କୁହାଯାଏ ପୁଲର। ପୁଲରର କାମ ହେଉଛି କ'ଣ ନା, ଯେଉଁ ଆମର ବଡ଼ ବଡ଼ କାର୍ଗୋ ଆପଣ ସାମ୍ନାରେ ଦେଖୁଛନ୍ତି, ତାର ଯେଉଁ ଟ୍ରେଲର ସବୁ ଅଛି, ତାକୁ ଟାଣିବା, ପୁଲ୍ କରିବା। ଏଇ ଟ୍ରକ୍ ଗୁଡ଼ିକ ହେଉଛି ଭୋଲଭୋ କମ୍ପାନୀର ଟ୍ରକ୍, ଯେଉଁଗୁଡ଼ାକି ଏଇସବୁ ହେଭି ଲିଫ୍ଟ କାମ ପାଇଁ ୟୁଜ୍ ହେଇଥାଏ। ସାମ୍ନାରେ ଯେଉଁ ବଡ଼ ବଡ଼ ପ୍ୟାକେଜ୍ ଆପଣମାନେ ଦେଖୁଛନ୍ତି, ଏସବୁ ଗୋଟିଏ ଜାହାଜରେ ଆସିଥିଲା। ତ ଏଇସବୁ କାର୍ଗୋ ଯିବ ତାଳଚେରର ଗୋଟେ ସାର ପ୍ଲାଣ୍ଟକୁ। ଏଇସବୁ କାର୍ଗୋକୁ ଟ୍ରାନ୍ସପୋର୍ଟ କରିବା ବହୁତ ହି ଡିଫିକଲ୍ଟ ହେଇଥାଏ, କାହିଁକି ନା ଏଇ କାର୍ଗୋର ସାଇଜ୍ ଡାଇମେନସନ୍ ବହୁତ ହି ଅଧିକା ହେଇଥାଏ। ଯେମିତିକି ଆପଣମାନେ ଦେଖୁଥିବେ, ଏଇ ଯେଉଁ କାର୍ଗୋ ସବୁ ଅଛି, ୟାର ଲମ୍ବ ଚଉଡ଼ା ବହୁତ ହି ଅଧିକା। ତ ରାସ୍ତାରେ ବହୁତ ସାରା ଇଲେକ୍ଟ୍ରିକ୍ ପୋଲ୍, ତାର, ଗଛ ବୁଛ, ଆକୁ ସବୁ କ୍ଲିଅର୍ କରି ଆକୁ ନେବାକୁ ପଡ଼େ। ତ ଆକୁ ନେବାଟା ଗୋଟେ ଚ୍ୟାଲେଞ୍ଜିଂ ପ୍ରୋସେସ୍ ହେଇଯାଇଥାଏ। ଏଇସବୁ କାର୍ଗୋ ଓଡ଼ିଶାର ପାରାଦ୍ୱୀପରେ ଜେମ୍ ବକ୍ସି କମ୍ପାନୀ ଦ୍ୱାରା ହ୍ୟାଣ୍ଡେଲ୍ କରାଯାଉଛି। ତ ଦେଖିପାରୁଥିବେ, ତାଙ୍କ ଷ୍ଟାଫ୍ ମାନେ କେମିତି ରେଡ଼ି କରୁଛନ୍ତି ଟ୍ରେଲର ସବୁକୁ ଏଇସବୁ କାର୍ଗୋକୁ ଟ୍ରାନ୍ସପୋର୍ଟ କରିବା ପାଇଁ। ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଦେଖେଇଥିଲି SPMT, ଯେଉଁଟାକି self propel module transport vehicle। ତ ଏଇ ଟ୍ରେଲରଟି ଦେଖିବା ପାଇଁ କିଛି ସେଇଭଳିଆ, ବଟ୍ ୟାର କାମ ଅଲଗା, ତାର କାମ ଅଲଗା। ତାର ସେ ଯେଉଁ ଟ୍ରେଲର ଥିଲା, ସେଇଟା ନିଜର ପାୱାରରେ ବଡ଼ ବଡ଼ କାର୍ଗୋକୁ ଟ୍ରାନ୍ସପୋର୍ଟ କରିଥାଏ, ବଟ୍ ଏଇ ଯେଉଁ ଟ୍ରେଲର ଅଛି, ଆକୁ ଗୋଟେ ପୁଲର ଟାଣିଥାଏ। ତ ଦର୍ଶକ ବନ୍ଧୁ, ଏବେ ଗୋଟେ ଟ୍ରେଲରକୁ ଗୋଟେ କାର୍ଗୋ ତଳେ ପ୍ଲେସ୍ କରାଯିବ। ସେଥିପାଇଁ ପୁଲର ଦ୍ୱାରା ଦେଖନ୍ତୁ ଟ୍ରେଲରକୁ କେମିତି ଫିଟିଂ କରାଯାଉଛି। ତାପରେ ସେ ଟ୍ରେଲରଟିକୁ ନେଇକି କାର୍ଗୋ ତଳେ ପ୍ଲେସ୍ କରାଯିବ। ଦେଖନ୍ତୁ କେମିତି ଧୀରେ ଧୀରେ ଟ୍ରେଲରକୁ କାର୍ଗୋ ତଳେ ପ୍ଲେସ୍ କରାଯାଉଛି। ଏଇ କାମରେ ଡ୍ରାଇଭର ଆଉ ୱାର୍କରମାନଙ୍କର ପ୍ରପର କୋର୍ଡିନେସନ୍ ନିହାତି ଦରକାର, କାହିଁକି ନା ସବୁ ଜିନିଷ ସିଗ୍ନାଲ ମାଧ୍ୟମରେ ହିଁ ଚାଲିଥାଏ। ଏଇ ଟ୍ରେଲରର ନିଜର ବି ପାୱାର ଅଛି। ଇଏ ତା ନିଜର ପାୱାର ବଳରେ ଆର ଯେତିକ ବି ଟାୟାର ଅଛି, ଆକୁ ଗୋଟେ ଡିରେକ୍ସନକୁ ମୋଡ଼ି ପାରିବ। ସବୁ ଚକା ତଳେ ହାଇଡ୍ରୋଲିକ୍ ଜଗ୍ ରହିଥାଏ, କାର୍ଗୋ ତଳେ ଟ୍ରେଲରଟି ଲାଗି ସାରିଲା ପରେ ତାକୁ ଆଡ଼ଜଷ୍ଟମେଣ୍ଟ କରି ଲଗାଇବା ପାଇଁ। ରେଡ୍ ବଏଲର ସୁଟ୍ ପିନ୍ଧିଥିବା ବ୍ୟକ୍ତିକୁ ଲକ୍ଷ୍ୟ କରନ୍ତୁ। ତାଙ୍କ କାମ ହେଉଛି ଯେଉଁ ଟ୍ରେଲରର ଚକା ଗୁଡ଼ିକ ଅଛି, ତାକୁ ଡାଇରେକ୍ସନ୍ ଚେଞ୍ଜ କରିବା। ତ ସେଇଠି ସିଏ ଡାଇରେକ୍ସନ୍ ଚେଞ୍ଜ କରୁଛନ୍ତି। ତା ଦ୍ୱାରା କ'ଣ ହେବ ନା, ଟ୍ରେଲରଟି ପ୍ରପରଲି ପ୍ଲେସ୍ ହେଇପାରିବ କାର୍ଗୋର ତଳେ। ପାରାଦ୍ୱୀପରୁ ତାଳଚେରର ଡିଷ୍ଟାନ୍ସ ହେଉଛି 208 କିଲୋମିଟର। ତ ଏଇ ପୁଲର ଚଲାଉଥିବା ଡ୍ରାଇଭର ଭାଇଙ୍କୁ ମୁଁ ପଚାରି ବୁଝିଲି, ପାରାଦ୍ୱୀପରୁ ତାଳଚେର ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ। ତ ସିଏ ମୋତେ କହିଲେ 7ରୁ 8 ଦିନ ଲାଗିଥାଏ, ଯଦି ରୋଡ଼ କ୍ଲିଅର ରହିଲା, ପ୍ୟାକେଜ୍ ବି ଛୋଟ ଅଛି, ତ 7ରୁ 8 ଦିନ ଲାଗିଥାଏ ପହଞ୍ଚିବା ପାଇଁ। ଦେଖନ୍ତୁ, ଟ୍ରେଲର ଆଉ କାର୍ଗୋ ମଝିରେ ଯେଉଁ ଗ୍ୟାପ୍ ଅଛି, ସେଇଟାକୁ ହାଇଡ୍ରୋଲିକ୍ ଦ୍ୱାରା କ୍ଲିଅର କରାଯିବ। ଯେତେବେଳେ ଟ୍ରେଲର ପ୍ରପରଲି କାର୍ଗୋ ତଳେ ପ୍ଲେସ୍ ହେଇଯିବ, ଟ୍ରେଲରର ହାଇଟ୍ଟାକୁ ଇନକ୍ରିଜ୍ କରିଦିଆଯିବ। ତା ଦ୍ୱାରା କ'ଣ ହେବ? କାର୍ଗୋଟା ଟ୍ରେଲର ଉପରେ ବସି ପଡ଼ିବ। ତ ଫ୍ରେଣ୍ଡସ୍, ଟ୍ରେଲରଟି ଆମର ଏବେ ପ୍ରପରଲି କାର୍ଗୋ ତଳେ ପ୍ଲେସ୍ ହେଇସାରିଲାଣି। ଏବେ ଫାଇନାଲ୍ ମେଜରମେଣ୍ଟ ନିଆହେଉଛି। ଫାଇନାଲ୍ ମେଜରମେଣ୍ଟ ନେଇସାରିଲା ପରେ ଟ୍ରେଲରଟିକୁ ହାଇଡ୍ରୋଲିକ୍ ଦ୍ୱାରା ଉପରକୁ ଉଠାଯିବ। ଦେଖନ୍ତୁ, ଏବେ ଟ୍ରେଲରଟି ରେଡ଼ି ହେଇଯାଇଛି କାର୍ଗୋକୁ ନେବା ପାଇଁ। ତଳେ ଦେଖିପାରୁଥିବେ ଯେମିତି ହାଇଡ୍ରୋଲିକ୍ ଜଗ୍ ଦ୍ୱାରା ଟ୍ରେଲରର ହାଇଟ୍ ଇନକ୍ରିଜ୍ କରିଦିଆଯାଇଛି। ଆଉ ଏଇ ସାଇଡ଼୍ରେ ଯେଉଁ ସବୁ ଷ୍ଟୁଲ୍ ଲାଗିଛି, ତାକୁ ହଟେଇ ଦିଆଯିବ, ଯେତେବେଳେ ଟ୍ରେଲର ପ୍ରପରଲି କାର୍ଗୋକୁ ଆଉ ଟିକେ ଉପରକୁ ଲିଫ୍ଟ କରିବ। ଅନ୍ୟ ବଡ଼ ବଡ଼ ପ୍ୟାକେଜ୍ ଗୁଡ଼ିକ ବି ଧୀରେ ଧୀରେ ଲୋଡ଼୍ ହେଇସାରିଲାଣି। ତ ଏକାବେଳେ ଯେତେବେଳେ ସବୁ ଲୋଡ଼୍ ହେଇଯିବ, ଏକା ସାଙ୍ଗରେ ସବୁ ଯାକ କାର୍ଗୋ ବାହାରିବ।
ବହୁତ ସାରା ପୁଲର ଏଠି ଆସିକି ପହଞ୍ଚି ଯାଇଛି, କାରଣ ଏକା ବେଳେ ସବୁ ଯାକ କାର୍ଗୋ ବାହାରିବ। ତା ଦ୍ୱାରା କ'ଣ ହେବ ନା, ରୋଡ଼ ଗୋଟେ ଥରକରେ କ୍ଲିୟର ହେଇଯିବ। ନହେଲେ ବାର ବାର କ୍ଲିୟର କରିବାକୁ ପଡ଼ିବ। ଉପରେ ଯେଉଁ ତାର ରହିଗଲା, ବହୁତ ସାରା ଯେଉଁ ସବୁ ଉପରେ ବ୍ୟାରିୟର ଫ୍ୟାରିୟର ରହିଲା, ତାକୁ ସବୁ କ୍ଲିୟର କରିବା ପାଇଁ ଏକାଥରେ କ୍ଲିୟର କରିଦେବ, ପଳେଇବ। ଦେଖନ୍ତୁ, ଏଇସବୁ ପୁଲର, ୟାର ମାନେ କ୍ୟାପାସିଟି ବହୁତ ଅଧିକା, 520 ହର୍ସ ପାୱାର। 520ଟା ଘୋଡ଼ାଙ୍କର ଯେତିକି ବଳ, ଏ ଗୋଟେ ଗାଡ଼ିର ପୁଲିଂ କ୍ୟାପାସିଟି ବା ଟାଣିବା କ୍ୟାପାସିଟି ସେତିକି। ଦେଖିପାରୁଥିବେ, ସବୁ ରେଡ଼ି ଚାଲିଛି ଏବେ। ଦେଖନ୍ତୁ, ବହୁତ ସାରା କାର୍ଗୋ ଲୋଡ଼୍ ବି ହେଇଗଲାଣି, ବାହାରିବା ପାଇଁ ଏବେ ରେଡ଼ି।